ସାନ ଝିଅର ମସ୍ତି କେମିତି ହେଇଛି, ଜମ୍ବି ଭଳିଆ। ସତରେ ଯିଏ ବି ଦେଖିଲେ ଡରିଯିବ। ଏ ଭଗବାନ, ଏ ପୁଣି ଡବା ଆମର ଛିଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆମେ ତ ଆଜି ମା ଝିଅ ଏକୁଟିଆ ଘରେ ଅଛୁ, ପିଲାମାନେ ତ ସ୍କୁଲ ଯାଇଛନ୍ତି। ଆଉ ଏବେ ହେଲାଣି ଆସିକି 1:30 ବାଜିଲାଣି। ମୁଁ ତରକାରୀ ରୋଷେଇ କରୁଛି। ହଁ, ମୋ ଝିଅ ଅଛି, ମୋ ଝିଅ, ମୋ ସାନ ଝିଅ ମୋ ପାଖରେ ଅଛି।
ମୁଁ ଭୂତକୁ କେବେ ହେଲେ ଡରୁନି।
ମୁଁ ଯାଉଛି ଏବେ ରୋଷେଇ କରିବି, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଆଜି ମୁଁ କରୁଛି, କ'ଣ କରୁଛି ଚାଲନ୍ତୁ। ନୂଆ ଆଇଟମ୍ ଗୋଟେ ବନଉଛି, ଆଳୁ ପୋଇପତ୍ର ଶାଗ ଆଉ ଅଣ୍ଡା। ଏଠି ପିଆଜ ଅଛି, ଏଠି ଅଛି ଦୁଇଟା ବେସର ବଟା, ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ତାକୁ ବାଟି ଦେଇଛି। ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ।
ଦେଖ ଘିଅ।
ତେଲଟା ଗଲୁ ମାମା ଆଣିବୁ।
ତେଲ।
ଗ୍ୟାସ୍ ଲଗେଇ ମୁଁ ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ବନେଇବି ତରକାରୀ। ବର୍ଷା ହେଉଛି ବାହାରେ ଦେଖନ୍ତୁ। ବର୍ଷା ପାଗରେ ଏବେ ଗରମା ଗରମ ରୋଷେଇ କରିକି ପୋଇ ଅଣ୍ଡା ଆଳୁ ତରକାରୀ ଖାଇବା। ଏବେ ଦେଖନ୍ତୁ, ମୁଁ ଅଣ୍ଡା ଭାଙ୍ଗିକି ପକେଇ ଦେଇଛି। ମୋ ଝିଅ ରୋଷେଇ କରୁଛି, ମୋ ସାନ ଝିଅ। ମାମା, ରୋଷେଇ କରୁଛୁ? ହଁ, ମୋ ଝିଅ ଏବେଠୁ ସବୁ ରୋଷେଇ ଶିଖିଗଲାଣି।
ଖାଇଲୁ, ଖାଇଲୁ।
ରହ, ହେଲେ ନା ଖାଇବା। ଆଉ ଗଲା ଉପରକୁ ଦୌଡ଼ିକି ପଳେଇଲା, ଛାଡ଼ି ଦେଇକି। ମନା କରୁଛି ଲାଗେନା।
ଦେ ମମି।
ରହ, ଜଲ୍ଦି ରୋଷେଇ କଲେ ଖାଇବା ପୁରା।
ଦବୁ ନା ମମି, ମମି ଦବୁ ନା ଫୋନ?
5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେଇଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ମୋ ଝିଅ ଏଠି ବସିଛି ବାଇଆଣୀ, ଚୁଟି କେମିତି ବାଇଆଣୀ ଭଳିଆ କରୁଛି। ନାଇଁ ନାଇଁ, ମୋ ଭଲ ଝିଅଟା, ବାଇଆଣୀ ନାହିଁ। ଭଲ ଝିଅ, ସୁନା ଝିଅ, ବାଇଆଣୀ। ମୁଣ୍ଡଟା ଠିକ୍ କରୁନୁ, ଚୁଟି ଏମିତି କାହିଁ କଲୁ? ବାନ୍ଧିଥିଲି, କାହିଁ ଟିକେ ଅଣ୍ଡା ଭଜା କାଢ଼ିଛି, ଖୁଆଇଦେବି ଆସ କହୁଛି, ଆସୁନି। ଆ, ବାଛି ବାଛି ଖୁଆଉଛି, ଆସୁନୁ। ପିଆଜ କାଢ଼ି ଦେଉଛୁ ମୁଁ ନେ।
ବଢିଆ ବନାଇଛି ତ।
ବଢ଼ିଆ ଲାଗୁଛି।
ତୋ ହାତରେ ବଢିଆ ଲାଗୁଛି।
ହଁ।
ପିଆଜ, ପିଆଜ। ହୁଁ।
ଟେଷ୍ଟି।
ମୋର
ରୋଷେଇବାସ ତ ସବୁ ହେଇଗଲା ମୋର, ପୋଇ ଆଳୁ ଅଣ୍ଡା ତରକାରୀ। ଏବେ ମୁଁ ବାଢ଼ି ଦେଇଛି ଖାଇବାକୁ। ଦେଖନ୍ତୁ, ମୋ ସାନ ଝିଅ ଅଛି ମୋ ପାଖରେ, ସିଏ ମିକ୍ସଚର୍ ଚାଖି ଖାଇବ, ସେ ତରକାରୀ ଖାଇବନି କହୁଛି। ଆଉ ଏବେ ପିଲାମାନେ ତ ସ୍କୁଲ ଯାଇଛନ୍ତି, ତା ବାବା ତ ଡ୍ୟୁଟି। ଏବେ ସାନ ଝିଅର ମୋର ଏବେ ଘରେ ଅଛୁ। ମୁଁ ଯାଉଛି ଏବେ ଖାଇବି, ବହୁତ ଜୋରେ ଭୋକ ହେଲାଣି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଯାଉଛି ମୁଁ ଜଲ୍ଦି ଜଲ୍ଦି ସବୁ ଖାଇକି ସବୁ ସଫା କରିଦେବି। ଭୋକ ତ ବହୁତ ଜୋରେ, କାହାକୁ ଅପେକ୍ଷା ନାହିଁ। ମୁଁ ଏବେ ଜଲ୍ଦି ଜଲ୍ଦି ପୁରା ଖାଉଛି। ଆଜି ଆମ ଗାଁରେ ଚାଉଳ ଦିଆହେଉଛି। ପଞ୍ଚାୟତ ଘରଠୁ 3 କିଲୋମିଟର। ମୁଁ ଏବେ ଏକୁଟିଆ ଯାଉଛି, ଚାଲି ଚାଲିକା ନେଇକି ଆସିବି। ସମସ୍ତେ ତ ଆଣି ସାରିଲେଣି, ମୁଁ ଯାଇନଥିଲି। ଦେଖନ୍ତୁ, ଧାନ ସବୁ ରୁଆ ହେଇଗଲାଣି। ଆମର ସେପଟେ ତ ପାଣି ହେଇନି ବିଲରେ ଆହୁରି, ସେଥିପାଇଁ ରୁଆ ହେଇନି। ଦେଖନ୍ତୁ, ଗୋଟେ ଅଙ୍ଗନବାଡ଼ି ଘର। ଏଇ ଗାଁରେ ଏଇଟା ଛୋଟ ଅଙ୍ଗନବାଡ଼ି ଘରଟା ଏଠି ଗୋଟେ ଅଛି। ଏଇଟା ଗୋଟେ ଛୋଟିଆ ଗାଁଟା।
କୂଅରେ ପାଣି ଅଛି କି? ପାଣି ଅଛି କୂଅରେ?
ହଁ।
ଇନ୍ଦିଆର କୂଅ। ମଟର ଲାଗିଛି ନାଇଁ?
କୋଉଠୁ କାଢିବ?
ରାସ୍ତା କେତେ କଦର୍ଯ୍ୟ, କାଦୁଅ ମାଦୁଅ ହେଇକି ପୁରା କେତେ ଖରାପ ହେଇଛି ରାସ୍ତା। ଚାଉଳ ତ ମୁଁ ନେଇକି ଆସିନି, କାହିଁକିନା ପଞ୍ଚାୟତରୁ ମୁଁ ଯାଇକି ଚାଉଳ ବାହାର କଲି, ବାହାର କରି ସେଇଠି ରଖିଦେଇକି ପଳେଇ ଆସିଲି। ଚିହ୍ନା ଲୋକ ଥିଲା, ତାଙ୍କ ଘରେ ରଖିଦେଲି। 30 କିଲୋ ଚାଉଳ ମୁଣ୍ଡରେ ଧରିକି ଆସିପାରିବିନି ନା, ରଖିଦେଇକିନା ପଳେଇ ଆସିଛି। ଦେଖନ୍ତୁ, ଗୋଟେ ପଛପଟେ କେତେ ବିଲ ସବୁ ଧାନ ଫାନ ସବୁ ରୁଆ ହେଇଛି, କେତେ ସୁନ୍ଦର ଲାଗୁଛି ଜାଗା। କିନ୍ତୁ ରାସ୍ତା ପୁରା ଖରାପ, ପୁରା କାଦୁଅ। ଦେଖନ୍ତୁ କେମିତି କାଦୁଅ। ମୁଁ ଏମିତି ଚାଲି ଚାଲିକା ଯାଉଛି। 3 କିଲୋମିଟର ଯାଇଥିଲି, ଯିବା ଆସିବା ହେଇକି 6 କିଲୋମିଟର ହେଇଗଲାଣି। ଯାଉଛି ଏବେ ମୁଁ ଘରକୁ। ମୁଁ କିଛି ବି ସକାଳୁ ଖାଇନି କି ରୋଷେଇ କରିନି। ପିଲାମାନଙ୍କୁ ଖାଲି ଚକୁଳି କରିଦେଇଥିଲି ଖାଇବାକୁ, ମୁଁ କିଛି ବି ଖାଇନି। ପାଣି ଗ୍ଲାସଟେ ପିଇକିନା ଦୌଡ଼ି ଦୌଡ଼ି ଆସିଥିଲି, କାଳେ ବନ୍ଦ କରିଦେବେ ଚାଉଳ ଭାବିକି, ସେଇ କଥା ଭାବିକିନା ଦୌଡ଼ି ଦୌଡ଼ି ପଳେଇ ଆସିଥିଲି। ରାସ୍ତାରେ ଯାଉଛି, ଘର ଆଉ ଏଠୁ ହାଫ୍ କିଲୋମିଟର ରହିଲା। ଏକୁଟିଆ ଯାଉଛି ଚାଲି ଚାଲିକା। ବହୁତ ଜୋରେ ଶୋଷ ଲାଗିଲାଣି। ଖରା ବି ବେଶୀ ଜୋରେ ହେଉନି, ତଥାପି ଏତେ ବାଟ ଚାଲି ଚାଲି ଗଲି ନା, ହାଲିଆରେ ପୁରା ଶୋଷ ଲାଗିଲାଣି ବହୁତ ଜୋରେ। ଘରେ ରୋଷେଇ ବି କରିନି, ପଖାଳ ଫଖାଳ କ'ଣ ଅଛି, ଗଲେ ଖାଇବି ଆଉ। ଏବେ ମୁଁ ଦୋକାନ ପାଖରେ ଅଛି, କ'ଣ ଟିକେ କିଣାକିଣି କରି ଘରକୁ ନେବି। ଆଳୁ ଟିକେ, ପିଲାଙ୍କ ପାଇଁ କ'ଣ ଟିକେ ନେଇକି ଯିବି। ଆଉ ଇଏ ଦିଅ ଦିଅ ଦୁଇଟା। ଆଳୁ କିଲୋ କେତେ ନେଉଛ ହେ? 20 ଟଙ୍କା କେଜି। ଘରେ କିଛି ନଥିଲା ରୋଷେଇ କରିବା ପାଇଁ, ମୁଁ ଦୋକାନରୁ ଆଳୁ କିଲେ ଆଉ 2ଟା ମ୍ୟାଗି ନେଇକି ଆସିଛି, କାହିଁକିନା ମୋ ସାନ ଝିଅ ମ୍ୟାଗି ଖାଇବି ମ୍ୟାଗି ଖାଇବି ବୋଲି କହୁଥିଲା। ଆଉ ମୁଁ ରାସ୍ତାରେ ଆସିଲା ବେଳକୁ ଦେଖିଲି ଏଠି ତଳି ଭାଙ୍ଗୁଥିଲେ, ମୁଁ ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ତଳି ଭଙ୍ଗା ହେଉଛି ଧାନ ରୋଇବା ପାଇଁ। ଦେଖନ୍ତୁ, ମୁଁ ପଳେଇ ଆସିଲି ଆମ କୂଅ ପାଖକୁ, ପୁରା ପଳେଇ ଆସିଲିଣି। ଦେଖନ୍ତୁ, ବିଲ ହୁଡ଼ାରେ ଏଇଟା ହେଉଛି ଆମ ତୋଟାଟା। ପଳେଇ ଆସିଲି ଆମ ବିଲକୁ, ଯିବା ଦେଖିବା ତଳି ପଡ଼ିଥିଲା। ଆଙ୍କ ତଳି ତ ଆଗରୁ ପଡ଼ିଥିଲା, ଆମ ବିଲରେ ଯେଉଁ ତଳି ପଡ଼ିଥିଲା ଦେଖିବା କେମିତି କ'ଣ ହେଇଛି। ବର୍ଷା ହେଇକି ହୁଡ଼ା ବି ଭାଙ୍ଗି ଯାଇଛି। ନଡ଼ିଆ ଗଛଟା ବି ଆଉ ଟିକେ ବଡ଼ ହେଇଯାଇଛି ଦେଖନ୍ତୁ, ଆଗରୁ ଟିକେ ଛୋଟ ଥିଲା, ମୁହଁକୁ ବାଜୁଥିଲା ସବୁ ଡାଳ ପତ୍ର ତାର। ଦେଖନ୍ତୁ, ଆମ ବିଲର ତଳି ବହୁତ ସୁନ୍ଦର ଦେଖାଯାଉଛି। ଆସିକି ମୁଁ ଏବେ ବିଲ ପାଖରେ ଛିଡ଼ା ହେଇଛି, କାହିଁକିନା କେତେ ଦିନ ହେଲା ଆସିନଥିଲି ବିଲକୁ, ଦେଖିନଥିଲି ତଳି ଗୁଡ଼ା କେତେ ବଡ଼ ବଡ଼ ହେଲାଣି କ'ଣ। ସେ ମଝିରେ ଖାଲି ଗୋଟେ ଥର ଆସିକି ବୁଲି ଯାଇଥିଲୁ। ଦେଖନ୍ତୁ, ତଳି ଏବେ ଏତେ ବଡ଼ ବଡ଼ ହେଇଛି। ବର୍ଷା ହେଉଛି ସିନା, କିନ୍ତୁ ବିଲରେ ପାଣି ହେଉନି, କାହିଁକିନା ଆମର ଉପର ବିଲ, ଉପର କିଆରି, ସେଥିପାଇଁ ପାଣି ହେଲେ ଆମର ବି ତଳି ଭଙ୍ଗା ହେବ, ତାପରେ ଧାନ ରୁଆ ହେବ। ଆପଣମାନେ ଆଗକୁ ସେ ଭିଡ଼ିଓ ସବୁ ଦେଖିପାରିବେ। ଗୋଟେ କୂଅରେ କେମିତି ଗୋଟେ କଇଁଛ ଅଛି ଦେଖନ୍ତୁ, କେତେ ବଡ଼ କଇଁଛଟା ଅଛି, ମୁଣ୍ଡ କାଢ଼ିକିନା କେମିତି ଅନଉଛି। କଇଁଛକୁ ସିନା ଦେଖିଥିବେ, କଇଁଛର ମୁଣ୍ଡ କିଏ ଦେଖିନଥିବେ। ଦେଖନ୍ତୁ, କଇଁଛ ମୁଣ୍ଡ କାଢ଼ି କେମିତି ଅନଉଛି। ଦେଖ, ମୋତେ ଦେଖିଲା, କଥା ଶୁଣିଲା, ପାଣି ଭିତରକୁ ପଳେଇଲା। ସେ ଡରିଗଲା, ପାଣି ଭିତରକୁ ପଳେଇଲା। ଏବେ କେତେ ଦିନ ହେଲା ଆମ କୂଅ ଦେଖିନଥିଲି। ଦେଖନ୍ତୁ, କୂଅରେ ପୁରା ପାଣି ଭର୍ତ୍ତି ହେଇକିନା ଫୁଲ୍ ହେଇକିନା ଅଛି। ଗୋଟେ କଙ୍କଡ଼ାଟା ବି ଦେଖ ସେପଟ ସାଇଡ଼୍ରେ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି, ଦେଖିପାରୁଥିବେ ନା? ହଁ, ଦେଖନ୍ତୁ, ସେ ଡାଳ ପାଖରେ କଙ୍କଡ଼ା ଗୋଟେ ଅଛି। ଜୁମ୍ କଲେ ଦେଖାଯାଉଛି ନା ନାହିଁ? ଦେଖିଲେ, ସେ ଡାଳ ପାଖରେ ଗୋଟେ ଛୋଟ କଙ୍କଡ଼ା ଗୋଟେ ଅଛି। କଇଁଛ ତ କେତେ ଛୋଟଟା ଥିଲା, କେତେ ବଡ଼ ହେଇଗଲାଣି ଏବେ। ଭିତରକୁ ପଳେଇଲା, କେତେ ସୁନ୍ଦର ପଥର ଉପରେ ବସିଥିଲା, ମୋତେ ଦେଖି ସେ ଡରିକି ପଳେଇଛି। ଆମ ତୋଟାକୁ ଆସିନଥିଲି ମୁଁ, ବର୍ଷା ବର୍ଷି ହେବାରୁ ମୁଁ ବାହାରକୁ ଆସିନଥିଲି ଇଆଡ଼େ ଜମା। କେତେ ଦିନ ହେଲାଣି ମୁଁ ତୋଟାରେ କିଛି ବ୍ଲଗ୍ କରିନି କି ଆଉ ବିଲ ଫିଲ ବି ଆସିନଥିଲି।
ଆଜି ଯାଇଥିଲି ବୋଲି ପଞ୍ଚାୟତକୁ, ଆଜି ଟିକେ ସୁଯୋଗ ମିଳିଲା ଆସି ଟିକେ ବୁଲାବୁଲି କରିବା ପାଇଁ। ନହେଲେ ତ ଲଗାତାର ବର୍ଷା ହେଉଥିଲା ଯେ ଘରୁ ବାହାରି ହେଉନଥିଲା। ଦେଖନ୍ତୁ କେତେ ସୁନ୍ଦର, ଆମ କୂଅରେ ବି ପୁରା ପାଣି ପୁରା ଫୁଲ୍ ହେଇଯାଇଛି, ବର୍ଷା ହେଇକିନା ପାଣି ପୁରା ଭର୍ତ୍ତି। ଏବେ ମୁଁ ଯାଉଛି ଘରକୁ ଯିବି। ଆସି ପହଞ୍ଚି ଗଲେଣି, କାହିଁକିନା ମୋତେ ହେଇକି ଝାଳ ହେଇକି ଦେହ ମୁଣ୍ଡ କେମିତି ଲାଗିଲାଣି। ଆଉ ଏତେ ବାଟ ଚାଲିଛି, ରାସ୍ତା ପୁରା ଅସନା, ମୋତେ ନ ଗାଧେଇଲେ ଭଲ ଲାଗିବନି। ମୁଁ ଯାଉଛି ଗାଧେଇକି ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା। ଏବେ ତ ଭାତ ହେଇଗଲାଣି, ତରକାରୀ ବି ହେଇଗଲାଣି, ଆଉ 5 ମିନିଟ୍ରେ ହେଇଯିବ। ବହୁତ ଜୋରେ ଭୋକରେ ପୁରା ପେଟ ଜଳିଲାଣି। ଏବେ 2-3 ଦିନ ହେଲା ମୋର ଖାଇବା ପିଇବା ଠିକ୍ ହେଉନି, 2ଟା 3ଟା ହେଇଯାଉଛି ଖାଇଲା ବେଳକୁ। ଆଉ ଯାଉଛି ଦେଖିବି ମୋ ସାନ ଝିଅ କ'ଣ କରୁଛି। ସେ ଅଙ୍ଗନବାଡ଼ିରେ ଥିଲା, ପଳେଇ ଆସିଲାଣି। ଆମ ଝିଅ କ'ଣ କରୁଛି? ମୁଁ ଏପଟେ ଥିଲା, ଜିଦି କରୁଥିଲା ମୋବାଇଲରେ ଦେଖିବି, ମୁଁ ତାକୁ ମୋବାଇଲ ଦେଲିନି। ଆଉ ସେଥିପାଇଁ ସେ ମୁହଁ ଶୁଖେଇକି ସେପଟେ କାନ୍ଦୁଛି ନା କ'ଣ, ମୁଁ ଯାଇ ଦେଖେ ତାକୁ କ'ଣ କରୁଛି। ଝିଅ, ଏ ମା, ଏ ମା, ଡରିଗଲି ଲୋ ମା, ଭୂତ ମା, ଗୋଟେ ପିଲା ଭୂତଟା ଆମ ଘରୁ ପଳେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଭୂତ ଜମ୍ବି। ଦେଖନ୍ତୁ ସାଙ୍ଗମାନେ, ଜମ୍ବି ଭୂତ ଆମ ଘରକୁ ପଳେଇ ଆସିଛି ମୋତେ ଖାଇବ ବୋଲି। ଫୋନ୍ ମାଗୁଥିଲା, ତାକୁ ଦେଲିନି ବୋଲି ସେ କେମିତି ଜମ୍ବି ହେଇଛି ଦେଖନ୍ତୁ। ଭଗବାନ, କ'ଣ ସବୁ ଲଗେଇକି ମୁହଁରେ ଏମିତି ହେଇଛି। ମା, ମୋତେ ଖାଇଦେଲା। ଆ ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ। ଦେଖନ୍ତୁ ମୋ ସାନ ଝିଅର ମସ୍ତି କେମିତି ହେଇଛି, ଜମ୍ବି ଭଳିଆ। ସତରେ ଯିଏ ବି ଦେଖିଲେ ଡରିଯିବ। ଏ ଭଗବାନ, ଇଏ ପୁଣି ଡବା ଉପରେ ଛିଡ଼ା ହେଇ ମୋତେ କେମିତି ଡରଉଛି ଦେଖନ୍ତୁ। ମୁଁ ଏକୁଟିଆ ଅଛି, ମୁଁ ଡରିଯିବିନି? ମୋତେ କ'ଣ ପାଇଁ ଡରଉଛୁ ମାମା? ମମି ପରା, ମମି କି ଖାଇଦେବୁ ତ। ଏମିତି କେମିତି ହେଲୁ କହିଲୁ? କେମିତି ହେଇଛି ମୋତେ କହିଲୁ? ହଁ, ସେ କହିବ ସବୁ କ'ଣ କ'ଣ ଲଗେଇ। ପାଉଡ଼ର ତ ଲଗେଇଛି, କଳା ଲଗେଇଛି, କଳା ପାଉଡ଼ର ବୋଳି ହେଇକି କେମିତି ଭୂତ ଭଳିଆ ମୁହଁଟା କରିଛି। ମୋବାଇଲ ଦେଖିକି ଆଜିକାଲିର ପିଲା ସବୁ ଶିଖିଗଲେଣି। ଏଇଟା ସବୁ ନିଜେ ନିଜେ ଲଗେଇଛୁ ଏମିତି? ତୋତେ ଏତେ ସବୁ କିଏ ଶିଖେଇଲା? ହଁ, ମୋବାଇଲରୁ ଦେଖି ପିଲାମାନେ ଆଜିକାଲି ସବୁ କିଛି ଶିଖି ଯାଉଛନ୍ତି। ଆଉ ଦେଖି କ'ଣ କ'ଣ ସେଇଟା ପାଉଡ଼ର ଧରିଛୁ?
ପାଉଡର।
ହଁ।
ଫେୟାର ଲଭଲି କଳା।
ଇସ୍, ପାଉଡ଼ର କି ଲଭଲି ଏଇଟା?
ଫେୟାର ଲଭଲି।
ଫେୟାର ଲଭଲି, ଓହୋ, ଫେୟାର ଲଭଲି। ଆଗରୁ କହୁଥିଲା ବ୍ଲୁ ଲଭଲି, ଏବେ କହୁଛି ଫେୟାର ଲଭଲି। ସବୁ ଲଗେଇକି ତ ଏମିତି ନଷ୍ଟ କରୁଛୁ। ଦିଦି ଆସିଲେ ଦେଖିଲେ ବାଡ଼େଇ ପକେଇବ, କହିବ ପାଉଡ଼ର କ୍ରିମ୍ ସବୁ ଲଗେଇକି ତ ଏମିତି ନଷ୍ଟ କରୁଛୁ ବୋଲି। ରଖିଦେ ମାମା, ଚାଲି ସାବୁନ ଲଗେଇକି ମୁହଁ ଧୋଇବୁ, ଚାଲିଲୁ। କେମିତି ସେ ହେଇଛି ଦେଖନ୍ତୁ। ପିଲାମାନଙ୍କୁ କ'ଣ କହିବ? ଦେଖ କେମିତି ଦେଖୁଛି, ଦେଖୁନ, ସତରେ ପୁରା ଆକ୍ଟିଂ କରୁଛି ଭୂତ ଭଳିଆ। I ମାମା, ସେମିତି ହ ନା, ଟିକେ ଡର ଲାଗୁଛି ମୋତେ। ଡରିଗଲିଣି ମୁଁ ତ ଦେଖିକି। ଏ ମା, ଡ୍ୟାନ୍ସିଂ ଭୂତ ହେଇଗଲେ ଦେଖନ୍ତୁ। ଭଗବାନ, ଦେଖି ଦେଖି, ଆଉ ଟିକେ, ଆଉ ଟିକେ ବଢ଼ିଆ ହଉଥିଲା। ଦେଖି, ପଛପଟେ ବୁଲିଯା। ଏଇ ହେଉଛି ଡ୍ୟାନ୍ସିଂ ଭୂତ, ଦେଖନ୍ତୁ ଡ୍ୟାନ୍ସିଂ ଭୂତ। ତାକୁ ବି ଡର ଲାଗିଲାଣି ଶୁଣିକି ଡ୍ୟାନ୍ସିଂ ଭୂତ କଥା। ଏମିତି ରାତିରେ କିଏ ଦେଖିବ ବୋଲେ ପୁରା ଭେଟଣା ହେଇଯିବ, ମରିଯିବ ସାଙ୍ଗେ ସାଙ୍ଗେ ହାର୍ଟ ଫେଲ୍ ହେଇକି। ବାଇଆଣୀ, ନାଇଁ ବାଇଆଣୀ, ତୁ ଏମିତି କ'ଣ ପାଇଁ ହେଇଛୁ କହିଲୁ? ଯା ମୁଁ ଦେବୁ ଚାଲ। ଆଉ ତୁ କ'ଣ ପାଇଁ ଏମିତି ହେଇଛୁ? ନିଜେ ତ ଆଇନା ଦେଖିଲେ ଦେଖିବ, ଆସେ ଆଇନାରେ ଦେଖେ, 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 କେମିତି ଦେଖାଯାଉଛୁ? ହଁ, କେମିତି କଣ ଭୂତ ଭଳିଆ ଖାଲି ଆକ୍ଟିଂ କରୁଛି ପିଲାଟା। ଏନି ଟାଇମ୍ ମୋବାଇଲରେ ହେଲେ କାର୍ଟୁନ୍ ଦେଖେ କହିଲେ ସେ କାର୍ଟୁନ୍ ଦେଖିବନି, ଭୂତ କାର୍ଟୁନ୍ ଖାଲି ବାହାର କରି ଦେଖିବ। ଖାଲି କହିବ ଭୂତିଆ କାର୍ଟୁନ୍, ଭୂତିଆ ମୁଭି, ହରର ମୁଭି, ଏଗୁଡ଼ା ସବୁ ଜାଣିଦେଇଛି। ସବୁ ବାହାର କରିକି ନିଜେ ନିଜେ ସବୁ ଏଗୁଡ଼ା ଦେଖୁଛି, ସେଇଆ ଶିଖିକି ବି ସେମିତି ହେଉଛି। ଭଲ କଥା ନୁହଁ। ପାଠ ଦେଖିବୁ ନା, ମୋବାଇଲରେ ପାଠ ଦେଖିବୁ, ଅ ଆ କେମିତି ଶିଖା ହେଉଛି। ଆଉ ଭୂତ ଦେଖନ୍ତି କି? ମୋତେ ତ ଡର ନା, ତୁ ସେମିତି ଆକ୍ଟିଂ ବନ୍ଦ କଲୁ ଜଲ୍ଦି। ରୋଷେଇବାସ ତ ସବୁ ହେଇଗଲା। ମୁଁ ଏବେ ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି। ମୋତେ ବହୁତ ଜୋରେ ଭୋକରେ ମୋ ପେଟ ଜଳିଲାଣି। ମୁଁ ଆଗ ଖାଇଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଭାତ ଆଉ ସନ୍ତୁଳା କରିଛି, ଆଉ କିଛି କରିନି, ଏଇଆ ହିଁ ଖିଆ ହେବ। ଭଉଣୀମାନେ ଜାଣିଥିବେ ତ ଏବେ ପରିବା ରେଟ୍ କେତେ କ'ଣ ସବୁ ଚାଲିଛି, ପୁରା ହାଇ ଚାର୍ଜ ରେଟ୍। ପରିବାର ତ ହାତ ଲଗେଇ ହେଉନି, ଖାସ୍ କରିକି ଆମ ଭଳିଆ ଲୋକମାନଙ୍କ ପାଇଁ। ଆଉ ସେଥିପାଇଁ ଆଜି କେତେ ଦିନ ପରେ ମୁଁ ବାଇଗଣ କିଣିଛି। ବାଇଗଣ କିଣିଛି, ଭାବିଲି ବାଇଗଣ ଭଲ ବାଇଗଣ ହେଇଥିଲା। ମୁଁ ଭାବିଲି ବାଇଗଣ କିଣିଛି ଯେହେତୁ ଏତେ ପଇସା ଦେଇକି, ବାଇଗଣର ଡେମ୍ଫକୁ ବି ଛାଡ଼ିବିନି, ତାକୁ ବି ମୁଁ ରୋଷେଇ କରିକି ଖାଇବି। ଦେଖନ୍ତୁ, ତାକୁ ରୋଷେଇ ମଧ୍ୟ କରିଛି, ତାକୁ ଖାଇବି ମଧ୍ୟ, ପକେଇବିନି। କାହିଁକିନା ଏତେ ରେଟ୍, ଏତେ ପଇସା ଦେଇକି ମଣିଷ କିଣିଛି, ତାକୁ କେମିତି ପକେଇ ଦେଇଥାନ୍ତି ଯେ? ସେଥିପାଇଁ ତାକୁ ରୋଷେଇ କରିଛି, ତାକୁ ଖାଇବି।